ଆନ୍ତର୍ଜାତୀୟ ଯୋଗ ଦିବସରେ ଆମେ ଆଜି ଆସି ପହଞ୍ଚିଛୁ ୟୁନିଟ୍ 8 DAV ପଡ଼ିଆରେ, ଯେଉଁଠି ଆମେ ଦେଖାଇବାକୁ ଚାହିଁବୁ ଯେ ଭିଜୁଆଲ ଯଦି 700 NCC cadet ଯେଉଁମାନେ ଅଛନ୍ତି, boys and girls NCC cadet ଏଠି ଯୋଗାଭ୍ୟାସ କରିବା ପାଇଁ ଆସିକି ସମ୍ମିଳିତ ହୋଇଛନ୍ତି। କାରଣ ଆନ୍ତର୍ଜାତୀୟ ଯୋଗ ଦିବସରେ କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ଯୋଗ କରନ୍ତୁ, ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ କରନ୍ତୁ, ଯେଉଁ ବାର୍ତ୍ତା, ଇଏ ବାର୍ତ୍ତା ସାରା ବିଶ୍ୱରେ ଯେତେବେଳେ ବହନ କରାଯାଉଛି, ତେଣୁ ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତ NCC cadet ଏଠି ଆସି ପହଞ୍ଚିଛନ୍ତି ଯୋଗାଭ୍ୟାସ କରିବା ପାଇଁ। କାରଣ ବହୁ ପୂର୍ବରୁ ସେମାନେ ନିଜେ ଫିଟ୍ ରହିବା ପାଇଁ, କାରଣ NCC cadet ମାନେ ଅଲୱେଜ୍ ଫିଟ୍ ରହିବା ପାଇଁ ଯେତେବେଳେ ପ୍ରଚେଷ୍ଟା କରିଥାନ୍ତି, ସେତେବେଳେ ଆଜି ଯୋଗ ଦିବସରେ ମଧ୍ୟ ସେ ବାର୍ତ୍ତା ଦେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ କ'ଣ କହିବାକୁ ଚାହିଁବେ? କେମିତି ଯୋଗ ପୂର୍ବରୁ ଶିକ୍ଷା କରିଛନ୍ତି? ଆପଣମାନେ ତ ଫିଟ୍ ରୁହନ୍ତି, ଆଜି ଫିଟ୍ ରହିବା ପାଇଁ ସମସ୍ତଙ୍କୁ କ'ଣ କହିବେ?
ଫିଟ୍ ରହିବା ପାଇଁ ମୁଁ କହିବାକୁ ଚାହିଁବି କି ଡେଲି ସକାଳୁ ଏକ୍ସରସାଇଜ୍ କରନ୍ତୁ କିମ୍ବା ହେଲ୍ଦି ରହିବାକୁ ଟ୍ରାଏ କରନ୍ତୁ, ଡାଇଟ୍ କରନ୍ତୁ, and to be more honest, I would like to say to keep a continuous, ମଝିରୁ ଢିଲା ନ ମାରି କଣ୍ଟିନ୍ୟୁଅସ୍ ଗୋଟେ ଡାଇଟ୍ ରଖନ୍ତୁ। ଆମେ ତ NCC ପିଲା, ଆମେ ତ ସବୁବେଳେ କଲୁ ଏଇସବୁ। ତ ଏମିତି ନାହିଁ କି ଖାଲି NCC ପିଲା ହିଁ କରିବେ। Everyone can do this and try to remain fit in the lives.
ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ଆପଣମାନଙ୍କର ଯୋଗ, ଯଦି ଆପଣମାନେ ଏକ୍ସରସାଇଜ ତ କରନ୍ତି, କିନ୍ତୁ ଯୋଗ ଦିବସକୁ କେମିତି ଦେଖୁଛନ୍ତି? ଯୋଗ କେମିତି କରୁଛନ୍ତି?
ଯୋଗ କହିବାକୁ ଗଲେ ତ ଘରେ ଏମିତି ସବୁ ପ୍ରାକ୍ଟିସ୍ କରନ୍ତି, ଆଉ ସ୍କୁଲରେ ଆମ ଟିଚର୍ସ ମାନେ ଆମର ପିରିୟଡ଼୍ସ ଅଛି ୟୋଗା କରିବାକୁ ଗଲେ। ଆଉ ଆଜି କିମ୍ବା ନୁହେଁ କି ସବୁଦିନ କରିବା କଥା, ଏଇଟା ଗୋଟେ ରେଗୁଲାର କରିବା କଥା କହିବାକୁ ଗଲେ।
ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରାଯାଉଛି ଏବଂ କ'ଣ କହିବେ ଯେ ଯୋଗ କେତେ ଆବଶ୍ୟକତା ଅଛି ସମସ୍ତଙ୍କ ପାଇଁ?
ଯୋଗ ବହୁତ ଦରକାର। ଏବେକା ଡେ ଟୁ ଡେ ଲାଇଫ୍ରେ ଯୋଗ ନ କଲେ ବହୁତ ଡିଜିଜ୍ ଗୁଡ଼ା ହେଉଛି। ଯୋଗ କଲେ ଆମେ ତାଙ୍କୁ ପ୍ରିଭେଣ୍ଟ କରିପାରିବା। ମୋ ଅଜା ନିଜେ ଗୋଟେ ୟୋଗା ଇନଷ୍ଟ୍ରକ୍ଟର, ତ ମୁଁ ବହୁତ କିଛି ଜାଣିଛି ଆଗରୁ ଯୋଗ ବିଷୟରେ।
ଆମେ ଦେଖିବାକୁ ଚାହିଁବୁ ଭିଜୁଆଲ ଯେ ଯିଏ ରହିଛନ୍ତି ବା ବିଧାନସଭାର ସ୍ପିକର ଅର୍ଥାତ୍ ବାଚସ୍ପତି ସୁରମା ପାଢ଼ୀ ଆସିକି ମଧ୍ୟ ପହଞ୍ଚିଛନ୍ତି ଏଠି ୟୁନିଟ୍ 8 DAV ପଡ଼ିଆରେ। ଆନ୍ତର୍ଜାତୀୟ ଯୋଗ ଦିବସରେ ଆସିକି ଏଠି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଆନ୍ତର୍ଜାତୀୟ ଯୋଗ ଦିବସରେ ଏ ବାର୍ତ୍ତା ଦେବା ପାଇଁ ଯିଏ ରହିଛନ୍ତି ବାଚସ୍ପତି ସୁରମା ପାଢ଼ୀ ଆସିକି ମଧ୍ୟ ପହଞ୍ଚିଛନ୍ତି। ଏବଂ ଇଏ ଯେଉଁ ରହିଛି ଯେ ଏଠି 700 NCC cadet ଇଏ ଯୋଗରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଯୋଗ ଦିବସରେ ବେଶ ଯେଉଁ ରହିଛି ଯେ ସାରା ବିଶ୍ୱକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି କିଭଳି ଭାବେ ଆମେ ନିଜେ ଫିଟ୍ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଫିଟ୍ ରଖିପାରିବା। ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା ବାଚସ୍ପତି ମହୋଦୟଙ୍କର, କାରଣ ଆଜି ଯୋଗ ଦିବସରେ ମ୍ୟାଡ଼ାମ୍, ଆନ୍ତର୍ଜାତୀୟ ଯୋଗ ଦିବସରେ କ'ଣ କହିବାକୁ ଚାହିଁବେ? ନିଜେ ଫିଟ୍ ରହିବା ସହିତ ଅନ୍ୟମାନଙ୍କୁ କିଭଳି ଭାବେ ଫିଟ୍ ରଖିପାରିବା?
ଏକ ସୁସ୍ଥ ଶରୀର ଏବଂ ସୁସ୍ଥ ମନ ସମାଜ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଯୋଗ ଏବଂ ପ୍ରାଣାୟାମ ଆଧାରରେ ସମସ୍ତେ ସୁସ୍ଥ ରହିବା ଆଜିର ସମାଜ ପାଇଁ ଏକାନ୍ତ ଆବଶ୍ୟକ ଅଛି। ମୁଁ ସମସ୍ତ ଯୁବପିଢ଼ୀଙ୍କୁ ବିଶେଷ ଭାବରେ ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ଯୋଗର ଆବଶ୍ୟକତା ରହିଥିବା ସତ୍ତ୍ୱେ ଆଜିର ଯୁବପିଢ଼ିକୁ ନିଶ୍ଚିତ ଭାବରେ ମୁଁ ମାର୍ଗଦର୍ଶନ କରିବି ଯେ ସେମାନେ ସମସ୍ତେ ନିଜ ଜୀବନକୁ ସନ୍ତୁଳିତ କରିବା ପାଇଁ ଯୋଗକୁ ଦୈନନ୍ଦିନ ଜୀବନର ଏକ ଅଙ୍ଗ ଭାବରେ ଆପଣେଇବାର ଆବଶ୍ୟକତା ରହିଛି।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଏବଂ ସାରା ବିଶ୍ୱରେ ଆଜି ଭାରତକୁ ଦେଖିକି ଯେତେବେଳେ ଆଜି ବିଶ୍ୱରେ ସାରା ବିଶ୍ୱରେ ଯେତେବେଳେ ଯୋଗକୁ ଗୋଟେ ଶରୀରର ସୁସ୍ଥ ର ମାଧ୍ୟମ ଭାବେ ଆକୁ ନେଉଛନ୍ତି, କ'ଣ କହିବେ ଯେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଏବଂ ଭାରତର ଇଏ ଯେଉଁ ଯୋଗାଭ୍ୟାସ କଥା?
ଦେଖନ୍ତୁ, ଆଧୁନିକ ଯୁଗରେ ପୁନର୍ବାର ଆଜନ୍ମ ସିଦ୍ଧ ଯୋଗ ଏବଂ ପ୍ରାଣାୟାମ ସମ୍ପର୍କରେ ଯଦି ବିଶ୍ୱବାସୀଙ୍କୁ ସଚେତନ କରିଥାନ୍ତି, ତାହେଲେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ 2014 ମସିହା ସେପ୍ଟେମ୍ବର ମାସରେ ଚିନ୍ତା କରିଥିବା ଏବଂ 2015 ମସିହା ବେଳକୁ 21 ଜୁନକୁ ଆନ୍ତର୍ଜାତିକ ସ୍ତରରେ ଯୋଗ ଡେ, ଯୋଗ ଦିବସ ହିସାବରେ ସ୍ଥାପିତ କରିପାରିଥିବା ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଏଭଳି ଏକ ଆୟୁର୍ବେଦ ସିଦ୍ଧ ବିଷୟକୁ ସାର୍ବଜନିକ କରିଥିବା କାରଣରୁ ନିଶ୍ଚିତ ଭାବରେ ସେ ଏଥିପାଇଁ ପ୍ରଶଂସାର ଯୋଗ୍ୟ।
ଇଏ ନିଶ୍ଚିତ ଭାବେ ଯଦି ଦେଖିବା ଯେ ବାଚସ୍ପତି ମହୋଦୟଙ୍କର ଇଏ ବାର୍ତ୍ତା ବି ପ୍ରେରଣାଦାୟୀ, କାରଣ ପ୍ରଧାନମନ୍ତ୍ରୀ 2014ରେ ଯେଉଁ ବିଶ୍ୱକୁ ଯେଉଁ ବାର୍ତ୍ତା ଦେଇଥିଲେ ଏବଂ ଯୋଗକୁ ନେଇକି ସାରା ବିଶ୍ୱ ଭାରତକୁ ଯେଉଁଭଳି ଭାବେ, ଭାରତ ପ୍ରଦେଶକୁ ଯେଉଁଭଳି ଭାବେ ଫଲୋ କରିଥିଲା ଏବଂ ଆଜି ସାରା ବିଶ୍ୱ ନିରୋଗ ରହିବା ପାଇଁ ଯୋଗକୁ ହିଁ ମାଧ୍ୟମ କରୁଛି।